ଭଟଲି ବିଜୟା ଛକରେ ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ମୃତ, ଦୁଇ ଆହତ। ବରଗଡ଼ ଜିଲ୍ଲା ଭଟଲି ବିଜୟା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଆହତ ହୋଇଛନ୍ତି। ଗତକାଲି ମଧ୍ୟରାତ୍ରିରେ ୪ ଜଣ ବ୍ୟକ୍ତି ଆମ୍ବାଭନା ପଟୁ OD 17 3479 number ବିଶିଷ୍ଟ ଏକ ବୋଲେରୋ ଗାଡ଼ିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଆମ୍ବଭନା ଆଡ଼କୁ ମୁହାଁଇ ପ୍ରଥମେ ଇଲେକ୍ଟ୍ରିକ୍ ପୋଲରେ ଧକ୍କା ଦେବା ପରେ ପାଖରେ ଥିବା ଦୋକାନର ପିଲରକୁ ଧକ୍କା ଦେଇ ଦୋକାନର ସଟରରେ ପିଟି ହୋଇଥିଲା। ଘଟଣାସ୍ଥଳରେ ୨ ଜଣଙ୍କ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେବା ପରେ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଜରିଆରେ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଘଟଣାସ୍ଥଳରେ ଭଟଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଆହତ ହୋଇଛନ୍ତି। ଗତକାଲି ମଧ୍ୟରାତ୍ରିରେ ୪ ଜଣ ବ୍ୟକ୍ତି ଆମ୍ବାଭନା ପଟୁ OD 17 3479 number ବିଶିଷ୍ଟ ଏକ ବୋଲେରୋ ଗାଡ଼ିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଆମ୍ବଭନା ଆଡ଼କୁ ମୁହାଁଇ ପ୍ରଥମେ ଇଲେକ୍ଟ୍ରିକ୍ ପୋଲରେ ଧକ୍କା ଦେବା ପରେ ପାଖରେ ଥିବା ଦୋକାନର ପିଲରକୁ ଧକ୍କା ଦେଇ ଦୋକାନର ସଟରରେ ପିଟି ହୋଇଥିଲା। ଘଟଣାସ୍ଥଳରେ ୨ ଜଣଙ୍କ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେବା ପରେ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଜରିଆରେ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଘଟଣାସ୍ଥଳରେ ଭଟଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।